ଦେଖିପାରୁଥିବେ ସାଙ୍ଗମାନେ, ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ନେଇକି ଆସିବୁ। ଏବେ ଆମେ ମାଛ ମାର୍କେଟ ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ଗୋଟେ ଫାଇନାଲ୍ ଦେଖାଯିବା। ମୋ ସାନ ଶଳାର ବାହାଘର ହେବ, ଫାଇନାଲ୍ ଦେଖିବାକୁ ଯିବା। ଆଉ କି ଗାଁ ମୁଁ ତ ଜାଣିନି, ଗଲେ ସେଠିକି ଜଣାପଡ଼ିବ। ବାବାରେ, ଏଟା କ'ଣ କ'ଣ ନେଉଛ ଏଇଟା? ଦେଖିପାରୁଥିବେ, ଏଇ ଯେଉଁ ଆମର କରଞ୍ଜ ମଞ୍ଜି ଯେଉଁ ହେଇଥାଏ, ସେଇ ମଞ୍ଜି ସବୁ କେମିତି ତାର ତା ଜାମାରେ ପୁରେଇଲାଣି ସବୁ। ଦେଖନ୍ତୁ, ଏଟା କ'ଣ ନେଇ କ'ଣ କରିବ କି? ଖେଳିବ। ରୁହ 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 ରୁହ, ଦେଖିଯିବ ପାହାଚ। ରୁହ ରୁହ ବାବା, ନେଇଯିବି ମୁଁ ତୁମକୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଆମେ କମେଡ଼ି ଭିଡ଼ିଓ ଆମେ ସୁଟ୍ କରୁଥିଲୁ ସୋନୁର ମୋର। ମୋ ଗୁଡୁନି ଏଠି ତାର ବସିକି ଖେଳୁଛି। ଛାତ ଉପରେ ଆମର କମେଡ଼ି ଭିଡ଼ିଓ ସୁଟିଂ ଚାଲିଛି। ଦେଖିପାରୁଥିବେ, ଟାଇପୋଡ଼ ଅଛି ପଛରେ, ସୋନୁ ବି ଅଛି ଏଠି। ମୋ ଗୁଡୁନୁ ତାର ଏଠି ତାର ଖେଳ ଚଲେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛାତ ଉପରେ ଅଛୁ। ଛାତ ଉପରର ଏଇ ଯେଉଁ ଆମର ଭ୍ୟୁ ଦେଖନ୍ତୁ କେମିତି ରହିଛି। ସକାଳର ଭ୍ୟୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସକାଳର ସୂର୍ଯ୍ୟ। ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଚାରି ଛୁଆ ତାଙ୍କର ବସିକି ଏଠି ଖେଳୁଛନ୍ତି। ମୋ ଗୁଡୁନ ତ ତାର ପୁରା ବାଲିରେ ଘାଣ୍ଟି ହେଇଗଲାଣି। ଏଠି ତାଙ୍କର ଗୋଟେ ସଭା ପୁରା ବସିଛି। ମୋ ଗୁଡୁନ ତାଙ୍କ ଲିଡର। ସେପଟେ ଆଶା ଦିଦି କ'ଣ ପାଇଁ ତାଙ୍କର ଗୋଟେ ଆସିଛନ୍ତି କାମରେ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଟିକେ କରଦା ହାଟକୁ ଯିବା, ଦେଖିବା କ'ଣ ଏଠି ଆଜି ପରିବାପତ୍ର ସବୁ ସୁବିଧା ଅଛି, ନେଇକି ଆସିବା। ଚାଲନ୍ତୁ ଯିବା, ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ଏବେ ହାଟରେ ପହଞ୍ଚିଗଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ସବୁ ଦେଖେଇବି। ଏଟା ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମାଛ ମାର୍କେଟ। ଦେଖିପାରୁଥିବେ, ସବୁ ଭଳି ଭଳି ମାଛ ସବୁ ବିକ୍ରି ହେଉଛି। ଇଏ ହେଉଛି ଶୁଖୁଆ ମାର୍କେଟ। ଇଏ ହେଲା ଶୁଖୁଆ ସାଇଟ୍। ଆଉ ଇଏ ସବୁ ବିସ୍କୁଟ ଭେରାଇଟି ସବୁ ଏଠାରେ ମିଳୁଛି। ଏପଟେ ସବୁ ଫଳ ପରିବା ସବୁ। ଏପଟେ ହେଲା ପରିବା। ଭାଇ, ଲଙ୍କା କେତେ ବିକୁଛ? ଲଙ୍କା କିଲେ ନେଇଥାନ୍ତି। ଲଙ୍କା କେଜି 240 ଟଙ୍କା ଲେଖା କହୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଲୋକଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବର୍ତ୍ତମାନ ଯାହା ନେବେ ସବୁ ତଟକା ଜିନିଷ, ଏବେ ସବୁ ଆଇଲା ଜିନିଷ ସବୁ। ଦେଖିବାରେ ତ ବର୍ତ୍ତମାନ ଫ୍ରେଶ୍ ଜିନିଷ, ଆଉ ଟିକେ ପରେ ସବୁ ବାଛୁରୀ ହେଇଯିବ। ବର୍ତ୍ତମାନ ଏଇଠୁ କିଛି ଜିନିଷ ନେଇକି ଯିବା, ସେପଟେ ଯିବା। ଏ ପୋଟଳ କେତେ ନା? ପୋଟଳ 40 ଟଙ୍କା ନେଇକି ଯିବା। ସାରୁ 50 30 ଅଛି, ଦେଖିବା ସବୁ ନେଇକି ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ପରିବାପତ୍ର କିଣାକିଣି ସରିଗଲା। ଏବେ ଆମେ ଯିବା ଘର। ଘରେ ଫୋନ୍ କରିଥିଲେ, ହେଲେ ମାଛ ନେଇକି ଆସିବୁ। ଏବେ ଆମେ ମାଛ ମାର୍କେଟ ଯିବା। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଆଜି ସକାଳୁ କେତେ ଜୋର ଗରମ ହେଲାଣି ଦେଖନ୍ତୁ। ଆମେ ଏଇ ବୁଢ଼ା ମଉସାଟି ପାଖରୁ ସବୁ ଜିନିଷ ନେଇଗଲେ। ଟିକେ ଏପଟେ ମାର୍କେଟ ଟିକେ ବୁଲି ଆସିବା। ଦେଖିବା ତ ପ୍ରବଳ ବେପାରୀ ଅଛି। ଆଜି ପରିବା ବହୁତ ଆସିଛି ହାଟକୁ। ଦେଖିପାରୁଥିବେ, ପୁରା ଫ୍ରେଶ୍ ମାଲ, ବର୍ତ୍ତମାନ ଫ୍ରେଶ୍ ଅଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ, କିଛି ଲୋକ ଅଛନ୍ତି ଭଲ ଜିନିଷ ନେବେ, ଆଉ କିଛି ଲୋକ ଅଛନ୍ତି ହାଟ ଭାଙ୍ଗିବା ସମୟରେ ଆସିବେ, ଯାହା ସବୁ ବାଛୁଆରୀ ଜିନିଷ ଥିବ ସବୁ ନେଇକି ଯିବେ।
ଲଙ୍କା କେଜିଏ ନେଇକି ଯିବା। ଫାଇନାଲି ସାଙ୍ଗମାନେ, ଆମର ସବୁ ଜିନିଷପତ୍ର କିଣାକିଣି ସରିଗଲା। ଏବେ ଆମେ ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ବି ଏଠାରୁ ଆମେ ସ୍ପେଶିଆଲ ଗୁପଚୁପ୍ ନେଇକି ଯିବା। ଭାଇଙ୍କ ଗୁପଚୁପ୍ ବହୁତ ଟେଷ୍ଟ। ଦେଖିପାରୁଥିବେ, ଆମେ ଯେତେବେଳେ ଆସୁ ଏଠାରୁ ଗୁପଚୁପ୍ ନେଇକି ଯାଉ। ଭାଇ ଯେଉଁ ମସଲାଟା ବନାନ୍ତି, ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ବାହାରିକି ରେଡ଼ି। ମୋ ସାନ ଶଳାର ବାହାଘର ହେବ ଆଜି, ଫାଇନାଲ୍ ଦେଖା। ଦେଖିପାରୁଥିବେ, ମୁଁ ପୁରା ବାହାରିକି ରେଡ଼ି ହେଲିଣି। ଆଉ ଖରା ବି ଦେଖୁଛନ୍ତି କୋଉ ଭଳିଆ ହେଉଛି। ଚାଲନ୍ତୁ ଯିବା। ସିଏ ସେପଟରୁ ଆସିବେ, ମୁଁ ମୋର ଯାଇକି ସେ ଜାଗାରେ ପହଞ୍ଚିବି। ଆଉ ଚାଲନ୍ତୁ ଯିବା ଆସିବା। ସାଙ୍ଗମାନେ, ଆମେ ସମସ୍ତେ ଯାଇକି ସେ ତାଙ୍କ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେମାନେ ଆଣିକି ସବୁ ଥଣ୍ଡା ସବୁ ଦେଉଛନ୍ତି। ଲୋକମାନେ ଭଲ ଲୋକ ଗୁଡ଼ା ଟିକେ, ବ୍ୟବହାର ବି ସେମାନଙ୍କର ବହୁତ ଭଲ। ବର୍ତ୍ତମାନ ଆଣି ସବୁ ଥଣ୍ଡା ଦେଲା ପରେ ଆମେ ସବୁ ପିଇଦେଲୁ। ଗରମ ପ୍ରବଳ ହେଉଥିଲା। ଦେଖିପାରୁଥିବେ, ଫ୍ୟାନ୍ ସବୁ ଲଗେଇ ଦେଇଛନ୍ତି ଚାରିପଟେ। ଏଠି ଆମେ କୁନିଆ ଜେଜେକୁ ମୁରବୀ ହିସାବରେ ଛାଡ଼ିଦେଲୁ। ସିଏ ତାଙ୍କର ସବୁ ପ୍ରଶ୍ନ ଯାଇ ପଚାରିଲେ। ସିଏ ହେଲେ ପୁଷ୍ପା ବୁଢ଼ା, ସବୁ ସମସ୍ତଙ୍କ ଉପରେ ସିଏ ମୁରବୀ। ଦେଖିପାରୁଥିବେ, ତାଙ୍କର ପ୍ରଶ୍ନ ସାଇଁ ସାଇଁ ପଚାରିଲେ। ସେ ଝିଅଟି ବି ଉତ୍ତର ତାର ଠିକ୍ ଠାକ୍ ସବୁ ଦେଇଦେଲା। ବୁଢ଼ା ତାର ସନ୍ତୁଷ୍ଟ ହେଇକି ଉଠିକି ପଳେଇ ଆଇଲା। ଦେଖିପାରୁଥିବେ। ବୁଢ଼ା ତା ପ୍ରଶ୍ନର ସବୁ ଉତ୍ତର ପାଇଗଲା। ସେଥିପାଇଁ ଆସି ତାର ବସିଗଲା ଚୁପିକି। ତାପରେ ଲୋକଙ୍କର କିଛି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ମୁରବୀ ହିସାବରେ ବାପା ଯାଇ କିଛି ପ୍ରଶ୍ନ ପଚାରିବେ। ବାପା ଗଲେ, ତାଙ୍କ ବାହାରେ ବସିକି ତାଙ୍କୁ କିଛି ପ୍ରଶ୍ନ ପଚାରିଲେ। କେତେ ପାଠ ପଢ଼ିଛନ୍ତି, କ'ଣ ତାଙ୍କର ପ୍ଲାନିଂ ଆଗାମୀ ରହିଛି, ସେସବୁ କିଛି ପଚାରିଲେ। ସିଏ ତାଙ୍କର ଯାହା ଯାହା କରିଛନ୍ତି ସବୁ ଉତ୍ତର ଦେଇଦେଲେ। ବାପା ତାଙ୍କ ପ୍ରଶ୍ନର ସବୁ ଉତ୍ତର ପାଇ ବର୍ତ୍ତମାନ ତାଙ୍କୁ ମୁଦି ଗୋଟେ ଉପହାର ଦେଲେ। ଫାଇନାଲ୍ ଦେଖାରେ ଯାହାହେଲେ ଗୋଟେ ଜିନିଷ ଦେବା କଥା, ଆଉ ମୁଦି ହିସାବରେ ବାପା ତାଙ୍କୁ ଦେଲେ। ବାପା ତାଙ୍କୁ ମୁଦିଟି ଦେଇଦେଲେ। ଝିଅଟି ବହୁତ ସଂସ୍କାରୀ ଜଣାପଡ଼ୁଛି, ବ୍ୟବହାର ମଧ୍ୟ ଭଲ। ବାପା କିଛି ପଇସା ବି ଦେଲେ। ବର୍ତ୍ତମାନ ତାଙ୍କୁ ଯିବା ପାଇଁ କହିଲେ। ଝିଅଟି ତାର ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇ ତାର ଗଲା।